Hello friends, welcome back to my new vlog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରବାର ନାଇଁ ଭୁଲବେ। ଯେନ୍ତା କି ଆପଣମାନେ ଥମ୍ବନେଲ୍ ଦେଖିକରି ଜାନଲେନ, ସୋ ମୁଇଁ ସୁନ୍ଦରଗଡ଼ ଯାଉଛେଁ ଆଉ ସୁନ୍ଦରଗଡ଼ର ଫେମସ୍ ଯାତ୍ରା ଗୋଟେ ହଉଛେ, ଯେନ୍ଟାକି ମୁଇଁ ବି ଫର୍ଷ୍ଟ ଟାଇମ୍ ଦେଖବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଦେଖମା ସେ ଜାଗା କେନ୍ତା ଅଛେ, କାଣା ଅଛେ। ଆଉ ମୁଇଁ ଘରୁ ବାହାରି ସାରିଲିନ ଏଇଟା ଅଲରେଡ଼ି। ଆଉ ଆଜିକା ଥିଲା ପୁଷ୍ପୁନି, ତ ଆମେ ବାହାରେ କିଛି ନାସ୍ତା ହିଁ କରବାର୍ ଲାଗି କିଛି କିଛି ବି ଦୁକାନ ନାଇଁ ଖୋଲା ହେଇଥାଏ ନାସ୍ତା କରବାର୍ ଲାଗି। ତ ଇନୁ ମୋର୍ ଚାଚୀ କିଛି କାଣା କାଣା ନେଇଥିଲେ, ମାନେ କୁଲୁଦ ବରା, ପାନମଡ଼ା, ଏନ୍ତା କିଛି କିଛି। ତ ଏଇଟା ହିଁ ଖାଇଲୁ, ଫେର୍ ଆଗକେ ଯାଇକରି ନାସ୍ତା କର୍ମୁ। ସୋ ଇଟା ଆମେ ଅଛୁ ଭସ୍ମା ପାଖେ। ଆଉ ଇନୁ ଗୋଟେ ଜାଗାରେ ନାସ୍ତା କରବାର୍ ଲାଗି ଅଟକିଛୁଁ। ଗୁଟେ ହିଁ ବହୁତ ମୁସ୍କିଲରେ ଗୁଟେ ଜାଗାରେ ନାସ୍ତା କରବାର୍ ଲାଗି ମିଲଲା। ତ ଇନୁ ବରା ଖାଇଲୁ ଆମେ ଆଉ ଗୁପଚୁପ୍ ଖାଇଥିଲୁ। ସୋ ଏଛେନ୍ ବାହାରଲୁନ ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ଚନ୍ଦଲି ନିକେ। ତ ଚନ୍ଦଲି କେନୁ ଅଛେ ବେଲେ ଦର୍ଲିପାଲି NTPC ଯେନୁ ଅଛେ, ସେଇ ପାଖେ ହିଁ ଅଛି ଚନ୍ଦଲି ଗାଁଟେ। ଆଉ ଇନୁ ଚନ୍ଦଲି ଯାତ୍ରା ହଉଛେ, ଯେନ୍ଟାକି ଫେମସ୍ ହେ। ତ ମନ୍ଦିରଟା ଅଛନ୍ ପାହାଡ଼ ଉପରେ, ମହାପ୍ରଭୁ ଅଛନ୍। ତ ସେ ପାହାଡ଼ ଉପରକେ ଯିମା। ଆଉ ଗାଡ଼ି ପାର୍କ କରି ସାରିଲୁନ ଆମେ ଅଲରେଡ଼ି। ଭିଉ ବି ଦେଖୁନ୍, ଭଲ୍ ହେଇଛେ, ଲେକିନ୍ ଖରା ବହୁତ ହଉଥିଲା। ଘରୁ ବାହାରିଲା ବେଲେ କୁହୁଡ଼ି ଥିଲା, ଲେକିନ୍ ଆଗକେ ଯାଇକରି ଖରା ବହୁତ ହେଇଗଲା। ଦେଖଉଛେ ମାନେ ପାହାଡ଼ ଉପରେ ଆମେ କେନ୍ତା ଚଢ଼ୁଛୁଁ କାଣା, ଡର ଲାଗୁଛେ କେନ୍ତା ଚଢ଼ି ପାରମୁ ଯେ। ଆଉ ସୋ ଏଛେନ୍ ଦେଖୁନ୍, ବହୁତ ସାରା ମାନେ ବଜାର ବି ଲାଗିଛେ। ଗାଁ ମାନଙ୍କର ବଜାର ତ ଏନ୍ତେ ହିଁ ଥିସି, ମାନେ ରୋଡ ସାଇଡ୍ରେ ଗଛ ଗୁଚା ଲାଗିଛେ, ମାନେ ଯେନ୍ଟା ପ୍ଲାଣ୍ଟେସନ୍ ଲାଗି ମିଲୁଛେ, ରିଏଲ୍ ଫ୍ଲାୱାର ମାନେ ସେଟା ମିଲୁଛେ, ଆଉ ବି ବହୁତ କିଛି ମିଲୁଛେ। ଆଉ ମୀନା ବଜାର ବି ହେସି ବୋଲି କହୁଛନ୍, ତ ମୀନା ବଜାର ବି ବୁଲମା, ପହେଲା ମନ୍ଦିର ଦର୍ଶନ କରିଦଉ। ସୋ ଇଟା ହଉଛେ ଚନ୍ଦଲିର ମେନ୍ ଏଣ୍ଟ୍ରାନ୍ସଟା। ଦେଖୁନ୍, ଇନୁ ଆମେ ନଡ଼ିଆ ଘିନି ପକାସୁଁ ଆଉ ଏଣ୍ଟ୍ରାନ୍ସ ହେଇକରି ଆମେ ଯିମୁ। ଦେଖୁନ୍, ଯେନ୍ଟା ହଉଛେ ପାହାଡ଼ ରାସ୍ତା, ଲୋକ୍ ଯାଉଛନ୍, ଦେଖିପାରୁଛନ୍। ତ ସେ ରାସ୍ତା ହେଇକରି ଯିବାର୍କେ ପଡ଼ବା। ତ ଯାଏସୁଁ ଆମେ ସେନ୍କେ, ଯାଇକରି ଫେର୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ। କେନ୍ତା ଚଢ଼ୁଛୁଁ ଦେଖୁନ୍, ବହୁତ ଡର ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା। ମାନେ ପାହାଡ଼କେ ଚଢ଼ଲା ପରେ ଫର୍ଷ୍ଟ ଫର୍ଷ୍ଟ ଏନ୍ତା ଲାଗଲା ଯେ ସାଁସ୍ ଫୁଲି ଯାଉଛେ ବାକି, ଲେକିନ୍ ହେନ୍ତା କିଛି ଆଗକେ ନାଇଁ ଲାଗଲା। ଦେଖୁନ୍, ଏତେ ରାସ୍ତା ତ ଆମେ କଭର୍ କରିଦେଲୁନ, ବାହାରଟା ରୋଡ଼ ବି ଦିଶୁଛେ ପୁରା ଇନୁ। ଆଉ ଆଗକେ ଫେର୍ ଅଛି ଆହୁରି, ତ ସେନ୍କେ ଯାଏସୁଁ। ଇନୁ ଟିକେ ଥକି ଯାଇଥିଲୁ, ତ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ ଫେର୍। ଆଉ ବହୁତ ଏକ୍ସେସ୍ ଖରା ହଉଛେ, ବହୁତ ବହୁତ ବେଶୀ ଖରା ହଉଛେ। ଭିଉ ଦେଖୁନ୍ ଖାଲି ଇନୁ। ସୋ ଏଇଟା ଆମେ ଉପରକେ ପଲେଇ ଆସିଲୁନ, ଆଉ ଟିକେ ସ୍ଲୋପିଂ ହେଇକରି ମନ୍ଦିରଟା ଅଛି ସେନୁ, ତ ସେ ମନ୍ଦିରଟା ବି ଦେଖଉଛେଁ, ଚାଲୁନ୍ ଯିମା। ତ ଦେଖୁନ୍, ମନ୍ଦିରଟା ଦିଶଲାନ। ଆଉ ଏଥର ଟିକେ କମ୍ ଭିଡ଼ ଅଛନ୍, କାହିଁକି ଆମେ ପୁଷ୍ପୁନିରେ ଆଇଛୁଁ ବେଲେ ବହୁତ ବହୁତ ଭିଡ଼ ହେଇଥିସନ୍ ପରେ। ବାକି ଏଥର ଟିକେ କମ୍ ଭିଡ଼ ହେଇଛନ୍। ଆମେ ଗଲା ବେଲକେ ଆଗକେ ଭିଡ଼ ହେବେ ନା ହେବେ ହେଟା ମୁଇଁ ନାଇଁ ଜାନି। ସୋ ଦେଖୁନ୍, ଇନୁ ବଲି ବୁଲା ବି ଦିଆଯାଏସି। ଆଉ ପାହାଡ଼ ଉପରେ ଗୋଟେ କୁଆଁ ଅଛି, ଦେଖିପାରୁଥିବେ ଆପଣ। ଆଉ ଭଲ୍ ଲାଗଲା ଆସିକରି। ଫର୍ଷ୍ଟ ଟାଇମ୍ ଆମେ ଆସିଲୁ ଇନକେ। ପୂଜାପୂଜି ଭଲ୍ ହଉଛେ ଆଉ ବଲି ବୁଲା ବି ଯାହା ଦଉଛନ୍ ଲୋକ୍ ଦଉଛନ୍। ଆଉ ଇ ପାହାଡ଼ ଉପରେ ଯେନ୍ କୁଆଁଟା ଅଛି, ଇନର୍ ପାନି କେବେ ବି ନାଇଁ ଶୁଖବାର୍ ବୋଲି କହେସନ୍ ଏନ୍ତା କିଛି, ଆଉ ବଡ଼ ବି ହଉଛି ବୋଲି ଅଟୋମେଟିକ୍ କହେସନ୍। ସୋ ଦେଖୁନ୍, ଏନ୍ତା ହିଁ କିଛି ଭିଉ ଅଛି ମନ୍ଦିରର। ଆଉ ଇନୁ ଚନ୍ଦଲି ଦେବୀକେ ପୂଜା କରସନ୍। ଆଉ ଯେନ୍ ସିଢ଼ି ବାଲା ରାସ୍ତା ଦେଖିଲେ, ତ ଏଇଟା ବି ଗୋଟେ ହଉଛେ ରାସ୍ତା। ତ ଗୋଟେ ଆପଣମାନେ ପାହାଡ଼ ଆଡ଼ୁ ବି ଆସିପାରବେ, ଆଉ ସିଢ଼ି ରାସ୍ତା ବି ଅଛେ, ସିଢ଼ି ଆଉ ସ୍ଲୋପିଂ ମିକ୍ସ ଅଛି ଇନୁ। ତ ହେଟା ହେ ଆଡ଼ୁ ବି ଆସିପାରବେ। ତ ଆମେ ଗଲାବେଲେ ସିଢ଼ି ଆଡ଼ୁ ହିଁ ଯିମୁ। ତଲକେ ଯାଇକରି ଫେର୍ ମୀନା ବଜାର ବୁଲବାର ଅଛି ନା, ତ ଆମେ ସିଢ଼ି ଆଡ଼ୁ ହିଁ ଯିମୁ। ସିଢ଼ି ଆଡ଼ୁ ଗଲେ ଆପଣମାନଙ୍କୁ ମୀନା ବଜାର ରାସ୍ତା ବି ମିଲିଯିବା।
11:08କେ ଚଢ଼ଲା ହେଲା, ଆଉ 11:45କେ ଏଇଟା ଉତରୁଛୁଁ।
ସୋ ଏଛେନ୍ ମୀନା ବଜାର ଆସିଛେ, ତ ପୁରା ମୀନା ବଜାର ବୁଲମା ଚାଲୁନ୍, ମୀନା ବଜାରକେ ବି ପୁରା କଭର କର୍ମା। ଆଉ ଗାଁ ସାଇଡ଼୍ ତ ଏନ୍ତା ହିଁ ବଜାର ଆଏସି, ଆପଣମାନେ ବି ଜାନିଥିବେ ଯେନ୍ମାନେ ଗାଁର ହେଇଥିବେ। ଆଉ ସୋ ଚାଲୁନ୍ ଦେଖୁନ୍, ପାହାଡ଼ ତଲରୁ ଆମେ ଠିଆ ହେଇକରି ଇନୁ ମନ୍ଦିର ବି ଦିଶୁଛେ। ଆଉ ଚାଲୁନ୍ ଏଛେନ୍ ବୁଲମା, କାଣା କାଣା ଆସିଛେ କାଣା ନାଇଁ ସବୁ ଦେଖମା।
ଏଇ ଚନ୍ଦଲିନୁ ଯାତ୍ରା ହେସି 15 ଦିନ ଧରିକିନା, ଆଉ ପୁଷ୍ପୁନି ଲାଗି ସ୍ପେଶାଲ, ପୁଷ୍ପୁନି ଦିନ ଲାଷ୍ଟ ଥିସି। ସୋ ଇନୁ ମୀନା ବଜାର ଦେଖୁନ୍, ଯାହା ଯାହା ଆସବାର୍ କଥା ସବୁ ମୀନା ବଜାର ହେଇଛି। ଆଉ ମୀନା ବଜାର ତ ପୁରା ବୁଲିଦେଲୁ ଆଉ ବହୁତ ବହୁତ ଟାୟାର୍ଡ଼ ହେଇଗଲୁନ। ତ ଏଛେନ୍ ଯାଉଛୁ ଆମେ ବାହାରମୁ। ତ ଇନୁ ଲାଷ୍ଟରେ ଫିର୍ କାଣା କାଣା ମିଲୁଥିଲା ବେଲେ ବ୍ୟାଗ୍ ବୁଗା ଏନ୍ତା କିଛି ଦେଖିଲୁ ଆଉ ମୋର୍ ବହେନ୍ ଘିନଲା ବି। ଆଉ ହେନ୍ତା କିଛି କିଛି ହିଁ ଘିନିଛୁ, ବେଶୀ କିଛି ନାଇଁ ଘିନି। ଆଉ ଟେଡି ଷ୍ଟଲ୍ ମାନେ ହିଁ ବହୁତ ଥିଲା। ସୋ ଏଛେନ୍କା ଆମେ ବାହାରୁଛୁଁ। ଦେଖୁନ୍, ବାହାରିଲା ବେଲକେ ଭିଡ଼ ବହୁତ ଅଛନ୍ ଆଉ ଜଣେ ଜଣେ କରି ଇଟା ଆସୁଛନ୍। ଆମେ ବାହାରିଲା ବେଲକେ ସାୟଦ 1-1:30 ହେଇଯାଇଥିଲା ନା ଏନ୍ତା କିଛି। ତ ଏଇଟା ଆମେ ଶୀତଲ ଘରକେ ଆସିଛୁଁ ଆଉ ମାମୁଁ ଘରେ ଏଇଟା ଆମେ ନାସ୍ତା କରୁଛୁଁ, ବରା ଆଉ ଚଟନି। ଦେଖୁନ୍, ହୋମମେଡ଼୍ ବରା ବହୁତ ୟମ୍ମି ଲାଗୁଥିଲା ଆକ୍ଚୁଆଲିରେ। ତ ଇନୁ ଆମେ ଲଞ୍ଚ ବି କରମୁ ଆଉ ଫିର୍ ବାହାରମୁ।
କାଣା କରୁଛୁ?
ବରା ଆଉ
ହୋମମେଡ୍ ବରା।
ମାମା।
ଭଲ ଲାଗୁଛେ?
ଆମେ ଆଜି ଇନୁ ଖାଇମୁ ବୋଲି ଦାଦା ପୁରା ସ୍ପେଶିଆଲ୍ ଆମର୍ ଲାଗି ବନେଇଛନ୍ ପୁଟା ଭଜା। ଆଉ ବହୁତ ଭଲ୍ ଲାଗ୍ସି ଆମକୁ ମାନଙ୍କୁ ପୁଟା ଭଜା, ତ ସେଥିର୍ଲାଗି ସ୍ପେଶିଆଲ୍ ବନଉଛନ୍। ଆଉ ମଟନ୍ ବି ହେଇଥିଲା, ଚିକେନ୍ ବି ହେଇଥିଲା, ତ ଯେ ଯେନ୍ଟା ଖାଇବା ହେନ୍ତା କିଛି ବନା ହେଇଥିଲା। ତ ଏମାନେ ମିଟୁଟେ ବି ରଖିଛନ୍। ଏତ୍କି ଥଣ୍ଡା ଲାଗୁଛେ ଯେ ଆମେ ଖାଇ ଖୁଆ ସାରିଲୁ ଆଉ ଏଇଟା ଛତ ଉପରକେ ଟିକେ ଆସିଛୁଁ ଖରା ଟିକେ ତାପବାର୍ ଲାଗି। ଆଉ ଭଲ୍ ଲାଗ୍ସି ଖରା ତାପଲେ ଏନ୍ତା ଶୀତ ଦିନରେ। ସୋ ଆମେ 5:30 ପାଖାପାଖି ଘରୁ ବାହାରି ଯାଇଥିଲୁ ନ, ଆଉ ଝାରସୁଗୁଡ଼ାରେ କିଛି କାମ ବି ଅଛି ଟିକେ, ତ ସେଥିର୍ଲାଗି ଟିକେ ଲେଟ୍ରେ ବାହାରିଲୁ। ଆଉ ସୋ ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା। ଆଶା କର୍ମି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।